ଶ୍ରଦ୍ଧା, ଅକ୍ଷୟ ଓ ଖଗେଶ୍ୱରଙ୍କୁ ସାମ୍ନାସାମ୍ନି ହୋଇପାରେ ଜେରା। କାଲି ସମ୍ଭବ ହୋଇପାରିନଥିଲା ପଚରାଉଚୁରା। ଆଜି ସବୁ ଲିଙ୍କକୁ ଡିକୋଡ୍ କରିବ ଇଡି। ଧୀରେ ଧୀରେ ଖୋଲିବ ଅର୍ଚ୍ଚନାଙ୍କ ବ୍ଲାକମେଲିଂ ପେଡ଼ି। ବୁଧବାର ସକାଳୁ ଇଡି ଅଫିସରେ ହାଜର ହୋଇଛନ୍ତି ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାର ଆଉ ଏକ ମୁଖ୍ୟ କାର୍ପଟଦାର ଶ୍ରଦ୍ଧାଞ୍ଜଳି ବେହେରା। ଦୀର୍ଘ ଦିନର ଖୋଜାଖୋଜି, ବାରମ୍ବାର ସମନ ପରେ ମଧ୍ୟ ନା ପୋଲିସ ନିକଟରେ ନା ଇଡିରେ ହାଜର ହେଉଥିଲେ ଶ୍ରଦ୍ଧାଞ୍ଜଳି। ଏମିତିକି ତାଙ୍କୁ ଖୋଜି ଖୋଜି ଇଡି ଯାଇ ଶ୍ରଦ୍ଧାଞ୍ଜଳିଙ୍କ ଘରେ ପହଞ୍ଚିଥିଲେ ମଧ୍ୟ ସେଠାରେ ତାଙ୍କୁ ଖୋଜି ପାଇନଥିଲା। ତେବେ ମଙ୍ଗଳବାର ଶ୍ରଦ୍ଧାଞ୍ଜଳିଙ୍କୁ ଭୁବନେଶ୍ୱରର ଏକ ହୋଟେଲରେ ଠାବ କରି ଇଡିରେ ପହଞ୍ଚିବାକୁ ସମନ ଜାରି ହୋଇଥିଲା, ଯାହାଫଳରେ ଆଜି ସକାଳୁ ସକାଳୁ ଆସି ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଙ୍କ ପହଞ୍ଚିବାର କେଇ ଘଣ୍ଟା ପରେ ଇଡି ଅଫିସରେ ପହଞ୍ଚିଥିଲେ ମାମଲାର କେନ୍ଦ୍ରବିନ୍ଦୁ ପାଲଟିଥିବା ଫିଲ୍ମ ନିର୍ମାତା ଅକ୍ଷୟ ପରିଜା। ଶ୍ରଦ୍ଧା ତାଙ୍କୁ ବ୍ଲାକମେଲିଂ କରି 12 ଲକ୍ଷ ଟଙ୍କା ମାଗୁଥିଲେ ବୋଲି ସେ ଅଭିଯୋଗ କରିଥିଲେ। ତେଣୁ ଏହାର ବାସ୍ତବତାକୁ ଖୋଜି ବାହାର କରିବାକୁ ଆଜି ପ୍ରୟାସ କରୁଛି ଇଡି। ଦୁହିଁଙ୍କୁ ସାମ୍ନାସାମ୍ନି ବସାଇ ଜେରା କରାଯାଇପାରେ। ଖଗେଶ୍ୱରଙ୍କୁ ମଧ୍ୟ ଏମାନଙ୍କ ପାଖରେ ବସାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏମିତି ହେଲେ ଘଟଣାରେ ସମ୍ପୃକ୍ତ ଅନେକ ବଡ଼ବଡ଼ିଆ ଲିଙ୍କର ପର୍ଦ୍ଦାଫାଶ କରିପାରେ ଇଡି। ଶ୍ରଦ୍ଧାଞ୍ଜଳିଙ୍କ ସୂଚନା ପରେ ଅର୍ଚ୍ଚନାଙ୍କ ସେକ୍ସଟୋର୍ସନ ଫନ୍ଦାରେ ଛନ୍ଦି ହୋଇଥିବା ଅନ୍ୟ ପୀଡ଼ିତମାନଙ୍କର ଡାଟା ବି ମିଳିପାରେ। ଏସବୁ ବ୍ୟତୀତ କାରବାରରେ ମନି ଲଣ୍ଡରିଂ ମାମଲାରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିପାରେ ଇଡି ହାତରେ। ସେପଟେ ଶ୍ରଦ୍ଧାଞ୍ଜଳି ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ଆସିଲେ କହିବି ବୋଲି କହି ଗଣମାଧ୍ୟମରୁ ମୁହଁ ଫେରାଇ ନେଇଛନ୍ତି ଶ୍ରଦ୍ଧାଙ୍କ ଓକିଲ। ଅକ୍ଷୟ ସନ୍ଧ୍ୟାରେ ସମସ୍ତ ସୂଚନା ଦେବେ ବୋଲି କହିଛନ୍ତି। ଅକ୍ଷୟଙ୍କ ଓକିଲଙ୍କ କହିବା କଥା, ଯେହେତୁ ସେମାନେ ଅଭିଯୋଗ ଆଣିଛନ୍ତି, ସେଥିଲାଗି ତାଙ୍କ କ୍ଲାଏଣ୍ଟକୁ ଡାକି ପଚରାଉଚରା ଚାଲିଛି।
ଟିକେ ଟିକେ, ମୁଁ ଆସେ ଆସେ ଆସେ, କଥା ହଉଛି ମୁଁ, ଆସେ ଆସେ, କଥା ହଉଛି। ଆରେ ମୁଁ ଆଗ କଥା ହେଇକି ଆସେ ଟିକେ। ଟିକେ ଟିକେ, ମୁଁ ଆସେ ଆସେ, କହୁଛି, କହିବି କହିବି, ଆସେ। ଆରେ ମୁଁ ଟିକେ ରେଡି। ଶ୍ରଦ୍ଧାଞ୍ଜଳି ପାଇଁ ଆସିଛି, ମୁଁ ଆସିଲେ କହିବି।
ମୁଁ ହେଉଛି ଭିକ୍ଟିମ୍। ଆପଣଙ୍କର ଏମିତି ଫଲ୍ସ ନ୍ୟୁଜ୍ ଦେବା ଉଚିତ ନୁହଁ। ଏବଂ ଆଜି ସରିଲା ପରେ ଏଇଠି ଆପଣମାନେ ଥିବେ, ସବିଶେଷରେ ସବୁ କୁହାହବ। ହେଲା।
କେସ୍ରେ ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ ଭିକ୍ଟିମ୍ ଅଛୁ, ତେଣୁ ଆମକୁ ଯେଉଁ ତଥ୍ୟ ଦେବାର ଅଛି ବା ସେମାନେ ଯାହା ୱାଣ୍ଟିଂ ରହିଛି, ଆମେ ତାକୁ କମ୍ପ୍ଲାଇ କରୁଛୁ ଏବଂ କମ୍ପ୍ଲାଇ
କେତେ ଟଙ୍କା ପରିଜା କେତେ ଟଙ୍କା ଦେଇଥିଲେ ବୋଲି ଆପଣ ଦେଇଛନ୍ତି?
ଟଙ୍କା ବିଷୟରେ କିଛି ଧାରଣା ନାହିଁ, ପ୍ରାୟ ଦେଇନାହାନ୍ତି ବୋଲି ଆମର ଯେତିକି ଧାରଣା। ଯେଉଁ ପ୍ରକାର ବ୍ଲାକମେଲିଂ ଏବଂ କନସ୍ପିରାସି କଥା କୁହାଯାଉଥିଲା, ଏକ୍ସଟର୍ସନ କଥା କୁହାଯାଇଛି, ସେ ବିଷୟରେ ମଧ୍ୟ ଚାଲିଛି, ଆଲୋଚନା ଚାଲିଛି। ତ କଥା ମୁଁ କହିପାରିବିନି ଫଟୋର ସତ୍ୟସତ୍ୟତା କେତେ ରହିଛି। ମର୍ଫ ଫଟୋ ହେଇଥାଇପାରେ ବୋଲି ଆପଣ କାହିଁ ଭାବୁନାହାନ୍ତି? ଅକ୍ଷୟ ପରିଜା ଜଣେ ପ୍ରତିଷ୍ଠିତ ସ୍ୱନାମଧନ୍ୟ ଓଡ଼ିଶାର ଜଣେ ମୁଭି ପ୍ରଯୋଜକ, ତାଙ୍କର ମଧ୍ୟ ହାଇ କ୍ରେଡିଟ୍ ରହିଛି, ଇଣ୍ଟିଗ୍ରିଟି ରହିଛି।
ଆପଣ ସେଣ୍ଟ୍ରାଲ ଏଜେନ୍ସିରୁ ପ୍ରୁଭ୍ କରିକି ଆଣୁନାହାନ୍ତି ଏଇଟା ମର୍ଫ ବୋଲି।
କ'ଣ ପ୍ରୁଫ୍ ଚାହୁଁଛନ୍ତି? ମର୍ଫ ପ୍ରୁଫ୍ ତ କରିବୁ, ଆମେ ତ କରିବୁ। ଆମେ ତ ବର୍ତ୍ତମାନ ଆଇନର ଆଶ୍ରୟ ନେବୁ। ବର୍ତ୍ତମାନ ଆମ ଡିଫେମେସନ ସୁଟ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ। ସିକ୍ୟୁରିଟି କଥା ନାହିଁ। ଗତକାଲି ଯେତେବେଳେ ଆମେ ଆସିଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ବହୁତ ପ୍ରକାର ଅପ୍ରସ୍ତୁତ ଯୋଉ ହେଇକି ଆମେ ଆସିଛୁ। ଆପଣ ତଦନ୍ତକୁ ଆମେ କୋଅପରେଟ୍ କରିବାକୁ ଆସିଛୁ। ଯାହା ଇଡି ଅଫିସରଙ୍କର ଯାହା, ସେ ବିଷୟରେ ମୋର ତଥ୍ୟ ନାହିଁ।
ଅନେକ ତନାଘନା ପରେ ଇଡି ହାତରେ ଲାଗିଛି ଅନେକ ତଥ୍ୟ। ଖୁବ୍ ଶୀଘ୍ର ଆଗକୁ ନାଗଫାଶର ଗୁମର ଫିଟିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।